କୋଳି ନବ କୋଳି?
ଏ ଝିଅ।
ହଁ ମଉସା।
କୋଳି ଆଣିଛୁ?
ହଁ ମଉସା, ମୁଁ କୋଳି ଆଣିଛି।
କି କି କୋଳି ଆଣିଛୁ କହିଲୁ?
ମଉସା, ମୁଁ ବିଭିନ୍ନ ପ୍ରକାର କୋଳି ଆଣିଛି।
ଆଚ୍ଛା, ତା ନାଁ କହିଲୁ।
ତାହେଲେ କହୁଛି ଶୁଣ। କୋଳି ବିକିବାର ପାଇଁ, କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୁଲାଇ ବୁଲାଇ ମୋ କୋଳି ନିଆ ବହନ ଖାଏ। ଆଣିଛି ଜାମୁ ଜମିଲା ନର କୋଳି ବାଛି ଭଲ, ଦେଖ ମୋ କେରଣ୍ଡା କୋଳି ଭଳି କି ଭଳି।
ଏ ଶବରୀ।
ହଁ ମଉସା।
କୋଳି ଆଣିଛୁ ଯେ ଗ୍ରାହକ ଆସୁନାହାନ୍ତି।
ମଉସା, ମୁଁ ଯୋଉ କୋଳି ଆଣିଛି ତା ନାଁ ଶୁଣିଲେ ସିନା ଗ୍ରାହକ ଆସିବେ।
ହଁ, କହିବୁଟି।
ବର କୋଳି, କ୍ଷୀର କୋଳି ଆଣିଛି, ବଇଚ କୋଳି, ଲେଖନ କୋଳି ମୋ ଦେଖ ଲାଗିବ ସୁଖ ହେ। ମଉସା।
ହଁ।
ବର କୋଳି, କ୍ଷୀର କୋଳି, ଲେଖନ କୋଳି, ଏମିତି ବହୁତ ପ୍ରକାର କୋଳି ଆଣିଛି।
ହଁ, ଭଲ ଭଲ କୋଳି ଆଣିଛୁ ତ, ଆଉ ଗ୍ରାହକ ଆସିବେ ଆଉ।
ହଁ, ମଉସା, ଆସିବେ।
ହଁ, ହଉ, ଦେଖି।
କୋଳି ମୁଁ ଆଣିଛି ଯେତେ, ତା ନାମ କହିବି କେତେ, ଆଣ ହେ ଧାନ ଚାଉଳ ମୋ କୋଳି କିଣ। ମଉସା।
ହଁ।
କୋଳି ନେବାକୁ ହେଲେ ଧାନ, ଚାଉଳ, ମାଣ୍ଡିଆ, ଗହମ, ଟଙ୍କା, ପଇସା ସବୁ ଆଣିବାକୁ ପଡିବ।
ହଁ, ଦବାକୁ ତ ପଡିବ ଆଉ, କୋଳି ଖାଇବା କେମିତି?
ହଁ ମଉସା।
ହଁ।
କୋଳି ଖାଉଥିଲେ ଥରେ ପକାଉଥିବା ମନରେ, ଥିଲେ ହେ ରସିକ ପଣ ମୋ କୋଳି କିଣ। କୋଳି ବିକା ଡାକ ଶୁଣି ଆସିଲେ ଗ୍ରାହକ କିଣି।
ଏଇ ସମୟ ଶବର ମିଳେ ସତ ରହେ। ଓ ଶବରୀ।
କିସ ହେଲା ରେ?
ତୋର କୋଳି ବିକା ଶେଷ ହେଲା କିରେ?
ନାଇଁ ରେ, ମୋର କୋଳି ବିକା ସରିନି।
ତୁଇ ତାହେଲେ ଅନ୍ୟ ଗାଁକୁ ଯାଇ କୋଳି ବିକି କରିବା, ମୁଁ ଏଇଠାରେ ଅଛି।
କୋଳି ବିକିବାର ପାଇଁ, କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୁଲାଇ ବୁଲାଇ ମୋ କୋଳି ନିଆ ମୋହନ ଖା।
ନମସ୍କାର।
ଚିହ୍ନା ଚିହ୍ନି ହେଲେ ବେଗେ ଚଢ଼ୟା ଶବର ସଙ୍ଗେ ଏରା ସେରା ସିଲେ ଗିର ଚନ୍ଦ୍ରଶେଖର ହେ। ଶବର ଭାଇ, ତୋର ସବୁ ଭଲ ତ?
ହଁ ଭାଇ, ମୋର ସବୁ ଭଲ, ହେଲେ ତୋର କଥା କୁହ।
ମୁଁ କହୁଛି, ତାହେଲେ ଶୁଣ।
ତେବେ କୁହ।
ଚଢ଼ୟା କହଇ ଶୁଣ ହେ ଶବର ଭାଇ, ଆହେ ଭାଇ। ବନେ ଆସିଥିଲି ପକ୍ଷୀ ଧରିବାର ପାଇଁ, ପକ୍ଷୀ ପାଇଁ। ସର୍ପଦଂଶୀ ପାରୁ ମତେ ରକ୍ଷା କଲେ ହର, ଆହେ ହର। ଦଧିଚି ଋଷିଙ୍କ ଠାରୁ ପାଇଥିଲି ବର, ସେହି ବର। ବୁଝିଲ ଶବର ଭାଇ, ମୁଁ ଦିନେ ପାର୍ବତୀ ବନକୁ ଆସିଥିଲି ମୟୂର ଚନ୍ଦ୍ରିକା ପାଇଁ। ସେଠାରେ ମୋତେ କାଳ ସର୍ପ ଦଂଶନ କଲା। ଏଇ ଦେବଦେବ ମହାଦେବଙ୍କ ଅପାର କରୁଣାରୁ ମୁଁ ମୋର ପୁନର୍ବାର ଜୀବନ ଫେରି ପାଇଲି। ମୋତେ ଦଧିଚି ଋଷି ଆସି ଯାହା କହିଯାଇଛନ୍ତି ତାହା ଶୁଣ।
ତେବେ କୁହ ଚଢ଼େୟା ଭାଇ।
ପାର୍ବତୀ ବନରେ ରାଜା ଶ୍ରୀ ହିରଣ୍ୟ ସେନ ହରଙ୍କୁ ପୂଜିଲେ ନିଶେ, ହରଙ୍କୁ ପୂଜିଲେ ନିଶେ। ଶବର ଭାଇ, ପାଇବେ ନନ୍ଦନ ହେ ଭାଇ, ପାଇବେ ନନ୍ଦନ।
ଚଢ଼େୟା ଭାଇ,
ବୁଝିଲ ଶବର ଭାଇ, ଆମ ରାଜା ହିରଣ୍ୟସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ର ଜାତ ହେବ ନାହିଁ।
ତେବେ କେଉଁଠାରେ ପୂଜା କଲେ ରାଜାଙ୍କର ପୁତ୍ର ଜାତ ହବ?
ଏଇ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଅଛନ୍ତି, ସେଇଠାରେ ପୂଜା କଲେ ରାଜାଙ୍କର ପୁତ୍ର ଜାତ ହେବ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ତୁଇ କହିଲେ କିଛି ଅସୁବିଧା ହବ କି?
ମାତା ପିତା ଛାଡ଼ି ମୋର ଚିତ୍ତ ସ୍ଥିର ନାହିଁ। ରାଜାଙ୍କ ଆଗରେ କିଛି, ରାଜାଙ୍କ ଆଗରେ କିଛି, ଶବର ଭାଇ, କହି ବୁଝାଇ ହେ ଭାଇ, କହି ବୁଝାଇ।
ଚଢ଼େୟା ଭାଇ,
ବୁଝିଲ ଶବର ଭାଇ, ମାତା ପିତା ଛାଡ଼ି ଆସିଥିବାରୁ ମୋର ଚିତ୍ତ ସ୍ଥିର ନାହିଁ।
ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ହଁ, ମୁଁ ନିଶ୍ଚିତ ଜଣାଇଦେବି।
ମୁଁ ପୁଣି ଦିନେ ଆସିବି ରାଜା ଦରଶନେ। ବୁଝିଲ ଶବର ଭାଇ, ମୁଁ ଆଉ କେବେ ଆସିବି ରାଜାଙ୍କୁ ସାକ୍ଷାତ କରାଇବାକୁ, ସେଇଠାରେ ଆମ୍ଭର ଦେଖା ହେବ। ମୁଁ ଏବେ ଆସୁଛି, ନମସ୍କାର।
ନମସ୍କାର। ଶୁଣି ଶବର ଶର୍ମତ, ଶୁଣି ଶବର ଶର୍ମତ, ଶ୍ରୀ ଠାକୁର ଭଣେ ହେ ଭାଇ, ଶ୍ରୀ ଠାକୁର ଭଣେ। ଓ ଶବରୀ, ତୋର କୋଳି ବିକା ଶେଷ ହେଲା କି?
କିସ ହେଲା ରେ? ନାଇଁ ରେ, ମୋର କୋଳି ବିକା ସରିନି।
ମୁଁ ଚଢ଼ାଇ ଭାଇଟାର ଗୋଟେ ଭଲ କଥା ଶୁଣି ଆସିଲୁ।
ତାହେଲେ କହ ତ।
ତେବେ ମୁଇଁ କହୁଛି, ତୁ ଶୁଣ। ଶବର କହଇ ବାଣୀ, ଶବର କହଇ ବାଣୀ, କି କରିବା କହଲୋ ପ୍ରାଣ ମିତଣୀ, ପ୍ରାଣ ମିତଣୀ ଲୋ, ବୁଦ୍ଧି ନ ଦିଶଇ। ଓ ଶବରୀ, ଚଢ଼ାଇ ଭାଇ ଯାହା କହିଗଲେ ନା, ମତେ କିଛି ବୁଦ୍ଧିବାଟ ଦିଶୁ ନାହିଁ ଲୋ।
କିସ ହେଲା ରେ? ଚଢ଼ାୟା ତ ବନ୍ଧୁ ଜନ, ଚଢ଼ାୟା ତ ବନ୍ଧୁ ଜନ, କହିଗଲେ ଯେଉଁ ହିତ ବଚନ, ହିତ ବଚନରେ ମିଳିବ ବହୁତ।
କିସ ହେଲା ରେ?
ଆରେ ଚଢ଼େଇଆ ତ ଆମର ବନ୍ଧୁ, ସେ ଯାହା କହିଗଲେ ଯଦି ଆମେ ରାଜା ପାଖରେ କହିବା ତାହେଲେ ଆମକୁ ବହୁତ ଧନରତ୍ନ ଦେବେ ରେ।
ତୋ କଥା ଅଟଇ ସତ୍ୟ, ତୋ କଥା ଅଟଇ ସତ୍ୟ, ମାତ୍ର ଆମ୍ଭ ଜାତି ଲୋ ବଡ଼ ନିତ୍ୟାନ୍ତ, ବଡ଼ ନିତ୍ୟାନ୍ତରେ ଦେହ ହେଉଛି ଗଜ। ଓ ଶବରୀ, ତୁ ଯା କହୁଛୁ ତା ସତ୍ କଥା ହେଲା, ମୋର ଛୋଟ ଜାତି, ଏହା କିପରି ହବ?
କିସ ହେଲା ରେ? ଏତିକି ବିଚାର କହ, ଏତିକି ବିଚାର କହ, ରାଜାଙ୍କ ଛାମୁକୁ ଯିବାକୁ ଭୟ, ଯିବାକୁ ଭୟରେ ନଦୀ ସେ ମତେ ଉପାୟ।
କିସ ହେଲା ରେ?
ରାଜାଙ୍କ ଛାମୁକୁ ଯିବାକୁ ମତେ ଭାରି ଡର ଲାଗୁଛି ରେ।
ତୁ ସହଜେ ନାରୀ ଜାତି, ତୁ ସହଜେ ନାରୀ ଜାତି, ରାଜାକୁ ଜଣାଲୋ ନ କରି ଭୀତି, ନ କରି ଭୀତି ଲୋ, ଶାଢ଼ୀ ମିଳିବ ଝଟ।
ତୁ ତ ସହଜେ ନାରୀ ଜାତି, ତୁ ଯାଇ ରାଜାଙ୍କୁ କହିଲେ ନା ତତେ ମତେ ଧନରତ୍ନ ମିଳିବ ଲୋ।
ଏକିଆ ଲାଜୁକ ରୀତି, ଏକିଆ ଲାଜୁକ ରୀତି, ସ୍ୱାମୀ ଥାଉ ଯେବେରେ ଯିବ ଯୁବତୀ, ଯିବ ଯୁବତୀରେ ଦଣ୍ଡ ହେବ ପକ୍ଷୀ।
କିସ ହେଲା ରେ?
ଆରେ ତୁ ଥାଉ ଥାଉ ଯଦି ରାଜା ପାଖକୁ ମୁଁ ଯିବି, ତାହେଲେ ଦାଣ୍ଡ ଲୋକମାନେ ଅପକୀର୍ତ୍ତି କରିବେ ରେ।
ଓ ଶବରୀ, ତେବେ ଉପାୟ କରିବା, ତେବେ ଉପାୟ କରିବା, ଦାଣ୍ଡରେ ହାଟରେ ଲୋ ହଟା କରିବା, ହଟା କରିବାରେ ରାଜା ଛାମୁକୁ ନ ଓ ଶବରୀ, ତେବେ ଗୋଟେ ଉପାୟ କରିବା ନା, ଏ ଦାଣ୍ଡରେ ହାଟରେ ବୁଲି ସବୁ ହାଲା କରିଦବା, ତେବେ ସବୁ ଲୋକ ଜାଣିଯିବେ।
କିସ ହେଲା ରେ? ଚାଲ ଚାଲ, ଗୋଟେ ଭଦ୍ର ଲୋକ ଡାକି ଏସବୁ କହିଦବା।
ତେବେ ଚାଲ, ଏଇ ତ ଜଣେ ଭଦ୍ରଲୋକ ଆସିଲେଣି, ଚାଲ ତାକୁ ହିଁ ସବୁ ଜଣାଇଦବା।
ବାରିଷ୍ଟ ଶାନ୍ତି ହଉ। ଆଚ୍ଛା ବା ଶବର, ମା ଶବରୀ, ତୁମ ଦ୍ୱାରା କଣ ହେଇଛି ରେ ବାବା? କାହିଁକି ଝଗଡ଼ା ଲାଗିଛ?
ବୁଝିଲ ନା ସାନ୍ତେ, ଆମେ ଯାହା କହୁଛୁ ତା ଶୁଣ।
ଓହୋ, ତାହେଲେ ମୋର ଗୋଟି ଗୋଟି କରି ପ୍ରକାଶ କରେ ବାବା।
କୋଳି ତୋଳି ଯାଇଥିଲୁ ପାର୍ବତୀ ବନକୁ, ଶୁଣିଲୁ ଅତି ଅପୂର୍ବ ଶୂନ୍ୟ ବଚନକୁ। ଶୁଣ ଶୁଣ ଜନେ, ଶୁଣ ଶୁଣ ଜନେ, ଶ୍ରୀ ଛାମୁରେ କୁହ ଏହା। ବୁଝିଲ ନା ସାନ୍ତେ, ଆମେ ଦିନେ ଯାଇଥିଲୁ ପାର୍ବତୀ ବନକୁ କୋଳି ତୋଳିବା ପାଇଁ।
ଓହୋ, ତାପରେ ବାବା କଣ ହେଲା?
ସେଠାରେ ଚଢ଼ିଆ ଭାଇ ସାଙ୍ଗେ ମୋର ଦେଖା ହେଇଥିଲା। ସେଠି ଚଢ଼ିଆ ଭାଇ ଯାଇ କହି ଯାଇଛନ୍ତି, ତାହା ଶୁଣ।
କୁହରେ ବାବା।
ଦେବୀ ପୂଜା ଛାଡି ରାଜା ପୂଜନ୍ତୁ ଶଙ୍କର, ପାର୍ବତୀ ବନର ବେଲ ମୂଳେ ନିରନ୍ତର। ପ୍ରଭୁ ଦେବେ ବରରେ, ପ୍ରଭୁ ଦେବେ ବର, ଅବଶ୍ୟ ପାଇବେ ସେ ଦିବ୍ୟ କୁମର। ବୁଝିଲ ନା ସାନ୍ତେ, ଚଢ଼ା ଭାଇଙ୍କ କହିବା ଅନୁସାରେ ଆମ ରାଜା ହିରଣ୍ୟସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ରାଜାଙ୍କର ପୁତ୍ର ଜାତ ହେବ ନାହିଁ।
ଆଚ୍ଛା ବା ଶବର, ଆମର ରାଜା କେଉଁଠି ଆଉ କଣ କଲେ ଆମ ରାଜାଙ୍କର ପୁତ୍ର ଜାତ ହେବ?
ପାର୍ବତୀ ବନର ବେଲଗଛ ମୂଳରେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଅଛନ୍ତି, ସେଠାରେ ପୂଜା କଲେ ରାଜାଙ୍କର ନିଶ୍ଚିତ ପୁତ୍ର ଜାତ ହବ। ସେ ପ୍ରଭୁକୁ ପୂଜା କଲେ ଯାଏ ରୋଗ ଶୋଷ, ଚଢ଼ୟା ବଚିଲା କାଲି ମରଣରୁ ଦେଖ, ହୋଇ ଦୃଢ଼ ମନରେ, ହୋଇ ଦୃଢ଼ ମନ, ପୂଜିବାକୁ ଗଲା ସେ ପାର୍ବତୀ। ବୁଝିଲ ନା ସାନ୍ତେ, ଚଢ଼େ ଭାଇ ଯାଇଥିଲା ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ।
ଓହୋ, ତାପରେ ବାବା କଣ ହେଲା?
ସେଠାରେ ତାକୁ କାଳ ଶବ ଦଂଶନ କଲା।
ଓହୋ,
ମାତ୍ର ଏଇ ହର ପାର୍ବତୀଙ୍କ ଅପାର କରୁଣାରୁ ସେ ତାର ପୁନର୍ଜନ୍ମ ଫେରି ପାଇଲା। ଏଇ ସମାଦ ତମେ ରାଜାଙ୍କୁ ଜଣାଇଦବ।
ଇଏ ତ ଭାରି ବାବା ଆନନ୍ଦର କଥା। ମୁଁ ରାଜାକୁ ନିଶ୍ଚିତ ଜଣାଇଦେବି ରେ ବାବା, ନିଶ୍ଚିତ ବାବା।
ନିଶ୍ଚିତ ଜଣାଇବ ତ? ଆସରେ ପିଲା ମୋର କୋଳି କିଣି ନେବ, ଏହି ଗୀତ ଗାଇ ଦାଣ୍ଡେ ହାଟେ ବୁଲୁଥିବ, ଆୟୁଷ ବଢିବରେ ଆୟୁଷ ବଢିବ, ଗୀତେ ଭାସେ ଶ୍ରୀ ଚନ୍ଦ୍ରଶେଖର।
ଗାଉଥିବ, ଏହି ଗୀତ ଗାଉଥିବ, ପ୍ରଭୁ ନୀଳକଣ୍ଠେଶ୍ୱର ତୁମର ଆୟୁଷ ବଢେଇବେ।